ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରାଶିଫଳ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଫଳ କହିବା ପୂର୍ବରୁ ପ୍ରଥମେ ଆଜି ଜାଣିବା ଜୀବନରେ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ କ'ଣ ଉପାୟ ଅଛି ଯେ କି ଆମକୁ ସୌଭାଗ୍ୟ ପ୍ରାପ୍ତି ହେବ। ପରିଶ୍ରମ କରୁଛେ, ଫଳ ପାଉନାହିଁ, ଇନଭେଷ୍ଟମେଣ୍ଟ କରୁଛେ, ରିଟର୍ଣ୍ଣ ମିଳୁନାହିଁ, କିଛି ଚିନ୍ତନ କରୁଛେ, ତାହା ସଫଳତା ମଧ୍ୟ ଦେଖା ଦେଉନାହିଁ ଏବଂ କଷ୍ଟ କରିକି ମଧ୍ୟ ସାର୍ଥକତା ପ୍ରାପ୍ତି ହେଉନାହିଁ। ଗୃହ ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି, ଯାହାଫଳରେ ମାନସିକ କ୍ଷେତ୍ରରେ ସବଳ ପାଇଁ ଚିଚିଡ଼ାପନ, ଅସନ୍ତୁଷ୍ଟତା ବୃଦ୍ଧି କରୁଛି। କ'ଣ ଏମିତି କିଛି ଉପାୟ ଅଛି ଯିଏ ଆମର ପରିବାରକୁ ସୁଖୀ ରଖିବ, ଯିଏ ଆମର ମାନସିକତାରେ ଶାନ୍ତି ଦେବ, ଯେ କି ଆମର ଶାରୀରିକ ଅର୍ଥନୈତିକ କ୍ଷେତ୍ରକୁ ସହଯୋଗ କରିପାରେ, ବେପାର ବାଣିଜ୍ୟକୁ ବି ସହଯୋଗ କରିପାରେ? ଯଦି ଆମେ ଆମର ନିଜର ପ୍ରତି ନିଜର ବିଶ୍ୱାସ ଥାଏ, ପ୍ରତ୍ୟେକ ଦିନ ଚେଷ୍ଟା କରିବା, କୌଣସି ଏମିତି କିଛି କାର୍ଯ୍ୟ ସଫଳତା ହେବ ନାହିଁ ଯେ କି ଆମ ଭାଗ୍ୟରେ ଲେଖା ନାହିଁ। Do your duty, duty is God. କର୍ମ ହିଁ ଭଗବାନ। ଯଦି ମୁଁ ସତ୍କର୍ମ କରିବି ଏବଂ ସାଧନାମୂଳକ ରହିବି, ନିଶ୍ଚିତ ରୂପରେ ମୁଁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ ମୋତେ। ଏମିତି କିଛି ନାହିଁ ଈଶ୍ୱର ମୁଁ ଘରେ ବସିଲେ ଈଶ୍ୱର ଆଣିକି ଦେଇଦେବେ, ମୋ ଭାଗ୍ୟ ବଦଳିଯିବ। ନେଭର। ଆମେ କର୍ତ୍ତବ୍ୟତା କରିବା, ତା ସହିତ କର୍ମ ମଧ୍ୟ କରିବା, ନିଶ୍ଚିତ ରୂପରେ ଆମକୁ ସଫଳତା ମିଳିବ। ଯେମିତିକି ନଦୀରେ ଡଙ୍ଗାଟିଏ ଯାଉଛି, ଡଙ୍ଗାରେ ଆମେ ବସିଯିବା, ଯଦି ଆମେ କାତ ନ ମାରିବା, ଆହୁଲା ନ ମାରିବା, ଡଙ୍ଗା କେବେ ବି ସଳଖ ଆରପାର ଯିବା ମୁସ୍କିଲ ହେବ, କେବେ ବି ସଫଳତା ଦେଖାଦେବ ନାହିଁ। ଉକ୍ତ ଡଙ୍ଗା ଉପରେ ବସି ଯଦି ଆମେ ଆହୁଲା ମାରୁଛେ, କାତ ମାରୁଛେ, ତାହେଲେ ଆମର ଲକ୍ଷ୍ୟ ଆମ କୂଳ ଅନୁସାରେ ଯାଇ ନିର୍ଦ୍ଧାରିତ ଡଙ୍ଗାଟି ପହଞ୍ଚୁଛି। ଠିକ ସେଇଭଳି ଆମର ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ କ'ଣ ଏମିତି କିଛି ଉପାୟ ଅଛି? ପ୍ରତି ସପ୍ତାହରେ ଆମେ ଥରେ କରିବା, ତାହେଲେ ନିଶ୍ଚିତ ରୂପରେ 2 ମାସ ନାହିଁ, 4 ମାସ, 6 ମାସ, ବର୍ଷକ ଭିତରେ ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହିଁ ସଫଳତା ଦେଖାଦେବ। ଏହାକୁ ଭକ୍ତିପୂର୍ବକ, ବିଶ୍ୱାସପୂର୍ବକ, ନିଷ୍ଠାପୂର୍ବକ, କର୍ତ୍ତବ୍ୟ ପରାୟଣ ହୋଇ ଯଦି ଆମେ କରୁଛେ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ କ'ଣ କରିବା ଆଜି ଆମେ ଜାଣିବା। ସୁନ୍ଦର ଟିପ୍ସଟିଏ କ'ଣ ଆମେ ଜାଣିବା। କୌଣସି ବି ପକ୍ଷ ହଉନା କାହିଁ, ଶୁକ୍ଳ ପକ୍ଷ ହଉ, କୃଷ୍ଣ ପକ୍ଷ ହଉ, ଯେକୌଣସି ପ୍ରତ୍ୟେକ ମାସରେ ମଧ୍ୟ କରନ୍ତୁ, ଶୁକ୍ରବାର ଦିନ କିଛି ଚଣା ଆଉ କିଛି ଗୁଡ଼ ମନେ ରଖିଥିବେ, ଭାଗ୍ୟରେ ଥିଲେ ହେଇପାରେ। କିଛି ଚଣା ଏବଂ କିଛି ଗୁଡ଼ ମିଶାଇ କୌଣସି ଫକୀରକୁ ଦାନ କରିଦିଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଫକୀରକୁ ଦାନ କରିବେ, ତାହେଲେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। ଏତଦ ବ୍ୟତୀତ ଆମେ ଆଉ କ'ଣ କରିପାରିବା? ଆଉ କିଛି ଉପାୟ ଅଛି ଏ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ? ଯଦି ଫକୀର ନ ମିଳିଲେ ତାହେଲେ ବଡ଼ ମୁସ୍କିଲ ହେବ। ଚେଷ୍ଟା କରିବା, 99%, 99 ଚେଷ୍ଟା କରିବା, ମୁଁ ଫକୀରକୁ ଚଣା ଏବଂ ଗୁଡ଼ ଦାନ କରିବି, ତା ଲାଭ ଅତ୍ୟନ୍ତ ସାମ୍ମୁଖରେ ଦେଖାଦେବ। ଏତଦ ବ୍ୟତୀତ ପ୍ରତ୍ୟେକ ସୋମବାର ନଚେତ ଶୁକ୍ରବାର ଦିନ, ମନେ ରଖିଥାନ୍ତୁ, ସୋମବାର ନଚେତ ଶୁକ୍ରବାର ଦିନ ଏକ ରୁଟି ନିଅନ୍ତୁ। ରୁଟି ଆମେ ଯୋଉ ଖାଉଛେ, ଅଟାର ରୁଟି ଖାଉଛେ, ରୁଟି ନିଅନ୍ତୁ, ନିଜ ମୁଣ୍ଡ ଉପରେ 31 ଥର ବୁଲାନ୍ତୁ। କେତେ ଥର ବୁଲେଇବେ? 31 ଥର, 31 ଟାଇମ୍ସ। 31 ଥର ନିଜ ମୁଣ୍ଡ ଉପରେ ଆଣ୍ଟି କ୍ଲକ୍ ୱାଇଜ, ଆମ ବଡିର ସାରି ନେଗେଟିଭ ଦୂର କରିବା ପାଇଁ ଏବଂ ଆମର ମାନସିକ ବିକୃତତାକୁ ଦୂର କରିବା ପାଇଁ anti clockwise and not clockwise, anti clockwise ଓଲଟା ବୁଲେଇ ଆମେ କ'ଣ କରିବା? ଚାରି ଛକି ରାସ୍ତାରେ ଛାଡ଼ିଦେବା, ନିଶ୍ଚିତ ରୂପରେ ଭାଗ୍ୟ ବଦଳିବ। ଯଦି ଚାରି ଛକି ରାସ୍ତାରେ ଆମେ ଛାଡ଼ି ଦେଇ ଆସିବା, ଆମେ କହିବା ରୁଟି କୋଉଠି ଛାଡ଼ିବା? ଚାରି ଛକି ମିନ୍ସ ଏଇଟା ନୁହେଁ ନା ଛକ ମଝିରେ ରଖିବା, କୌଣସି ସାଇଡ୍ ରଖିଦିଅନ୍ତୁ, ସେଥିରେ କୌଣସି ଶ୍ୱାନ ହଉ, ଗୋମାତା ହଉ, କୌଣସି ପିମ୍ପୁଡ଼ି ଜନ୍ଦା ହଉ, ନିଶ୍ଚିତ ଭକ୍ଷଣ କରିବେ। ଯେମିତି ସେ ଖାଇବେ, ତାଙ୍କ ବଡିରେ ଯେମିତି ଡାଇଜେସନ ବଢ଼ିବ, ସେମିତି ଆପଣଙ୍କୁ ସଫଳତା ମଧ୍ୟ ବଢ଼ି ଚାଲିବ। ତାହେଲେ ଏଇଭଳି ପ୍ରକ୍ରିୟା ଯଦି ଆମେ କରୁଛେ, ନିଶ୍ଚିତ ରୂପରେ ଆମେ ବିଜୟ ପ୍ରାପ୍ତି ହେବା। ଆମର ମାନ ସମ୍ମାନ ବହୁତ ଆବଶ୍ୟକତା ଅଛି। ଧନ ଆଜି ଅଛି, କାଲି ନାହିଁ, କିନ୍ତୁ ଦୁନିଆରେ ତିନୋଟି ଜିନିଷ ମନେ ରଖିଥାନ୍ତୁ, ଇଏ ସତ୍ୟତା ବାଣୀ। ଧନ, ଜୀବନ, ଯୌବନ, ଏ ତିନୋଟି ଅସ୍ଥାୟୀ, କେବେ ସ୍ଥାୟୀ ନୁହେଁ। ଏ ତିନୋଟି ଉପରେ କେବେ ମାୟା ରଖିବା ଉଚିତ ନୁହେଁ। କେବେ କୌଣସି ମାୟା ବଢ଼େଇବେ ନାହିଁ, ତାହା ଦୁଃଖ ଦବ, ତାହା ପୀଡ଼ା ଦବ, ତାହା କଷ୍ଟ ଦବ। ଏଥି ନିମିତ୍ତ କ'ଣ କରିବା ଆବଶ୍ୟକତା ଅଛି? ବିଶ୍ୱାସରେ ଯଦି ଆମେ କରୁଛେ, ଈଶ୍ୱରଙ୍କର କୃପା ଆମ ପ୍ରତି ନିଶ୍ଚିତ ହେବ, ତାହେଲେ ଆମେ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏଇଭଳି ଟିପ୍ସ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଦିଆଯିବ, ଯାହା ଫଳରେ ଆମେ ପ୍ରତ୍ୟେକ ସଫଳତା ମାର୍ଗ ପାଇବା ପାଇଁ ଆସାନ ହେଇଯିବ। ଏହା ପାଇଁ କ'ଣ କରିବାର ଆବଶ୍ୟକତା ଅଛି? ଛୋଟିଆ କାମଟିଏ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିନ୍ତୁ ମନେ ରଖିଥିବେ, ବେଲ୍ ଆଇକନ୍ ଦବାଇବା ପାଇଁ କେବେ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ଆପଣ ମୋବାଇଲକୁ ପଳେଇ ଆସିବ। ତାହେଲେ ଆପଣ ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ କିଛି ବ୍ୟକ୍ତିଙ୍କୁ ଆପଣ ନିଜେ କରନ୍ତୁ, ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସହଯୋଗ କରନ୍ତୁ। ଯାହା ପାଖରେ ଆଜି ଆମ ମୋବାଇଲ ନାହିଁ, ଯାହା ପାଖରେ କିଛି ପରିସ୍ଥିତି ଖରାପରୁ ସେ କିଛି କରିପାରୁନାହିଁ, ତାକୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଆପଣଙ୍କର ମଧ୍ୟ ଧର୍ମ ହେବ। ଆଜି ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 12 ଫେବୃଆରୀ 2022 ମସିହା, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ମୃଗଶିରା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 45 ମିନିଟ୍ ଠାରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ 4ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 10 ମିନିଟ୍ ଠାରୁ 10ଟା 36 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଶୁଭ କାର୍ଯ୍ୟରେ ଯୋଗଦାନ ଦେଇପାରିବେ। ପୁରାତନ ବହୁତ ଦିନ ଧରି କାର୍ଯ୍ୟ କରିପାରୁନଥିଲେ, ତାହା ଆଜି ସଫଳତା ହେବାକୁ ଯାଉଅଛି। ମନୋଭୀଷ୍ଟ କାମନା ହେବ। ନିଜର ପଜିଟିଭ ଥଟ୍କୁ ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ତାହେଲେ ଦୁଃଖୀ ହେବେ। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। ଧନ ନିବେଶ କରିବା ପୂର୍ବରୁ ଥରେ ଭାବିଚିନ୍ତି କରିବେ। ସ୍ୱାସ୍ଥ୍ୟର ଉତ୍ତମ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବନ୍ଧୁ ବାନ୍ଧବ ମିତ୍ରତା ସହିତ ଟିକେ ମନ ମିଳେଇ ଚଳନ୍ତୁ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ପ୍ରାମ ପ୍ରୀମ ପ୍ରୌମ ସହ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ 27 ଥର ଜପ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, ମାନ ସମ୍ମାନ ପ୍ରାପ୍ତି, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ସନ୍ତାନକୁ ନେଇ ଆନନ୍ଦିତ ହେବେ। ପାର୍ଟନରସିପରେ ଟିକେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ। ପାରିବାରିକକୁ ନେଇକି ଟିକେ ଛୋଟିଆ ପୁରୁଣା କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, କିନ୍ତୁ ଶୁଭ କାର୍ଯ୍ୟରେ ଯୋଗଦାନରେ ସଫଳତା ପ୍ରାପ୍ତି ଅଛି। ଆଜିର lucky numbers, lucky number 7, lucky colours grey and silver, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ସିନ୍ଦୁର ଦାନ କରନ୍ତୁ, ନିଜ ମସ୍ତକରେ ଧାରଣ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିପାରିବେ, ଦୂରଯାତ୍ରାରେ ସଫଳତା ଅଛି। ଏତତ୍ ସହିତ କର୍ଜ ଆଜି ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ଆଜି କୌଣସି ଭାଗଦାରୀ ବନନ୍ତୁ ନାହିଁ। ଏତଦ୍ ବ୍ୟତୀତ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ମିଷ୍ଟାନ୍ନ ସେବନ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ପ୍ରୋବ୍ଲେମ ଦେଖା ଦେଇପାରେ। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା କରିବା ନିମିତ୍ତ ନିଜର ମନ, ନିଜର ଧ୍ୟାନ, ନିଜର ମାନବିକତା ଯଥେଷ୍ଟ ଲଗେଇବା ଆବଶ୍ୟକତା ଅଛି। ତାହେଲେ ସମ୍ମାନ ପ୍ରାପ୍ତି ଅଛି ଏବଂ ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିଶ୍ତେଦାର ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, କିନ୍ତୁ ଆପଣ ସମସ୍ତଙ୍କୁ ପ୍ରେମ ଆଦର କରିବା ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ, ତା ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେଇପାରେ। ଆଜିର lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। କୌଣସି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରିଦିଅନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ କୌଣସି ଯାନ ଆସନ, କୌଣସି ସୌଭାଗ୍ୟଶାଳୀ ଦ୍ରବ୍ୟବସ୍ତୁ ପଦାର୍ଥକୁ ନେଇ ଟିକେ ଆଜି ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପ ଜାଳନ୍ତୁ। ଏତତ୍ ସହିତ ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। କୌଣସି ଭିକ୍ଷୁକକୁ ଗଣ୍ଡେ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଧନର ଆଗମନ ଅଛି। ସନ୍ତାନକୁ ନେଇ ସୁଖୀ ହେବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଟିକେ ଧ୍ୟାନ ଦେବା ଏବଂ ପରିବାର କୁଟୁମ୍ବ ମଧ୍ୟରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଆଜି ପ୍ରାପ୍ତି ଅଛି। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯୋଗଦାନ ଦେବେ। ଏତତ୍ ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ଆଗ ଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ଟିକେ ବର୍ଜିତ କରନ୍ତୁ। ଏତତ୍ ସହିତ ଯଦି ବି କରୁଛନ୍ତି, ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଲୋନ୍ କରୁଛନ୍ତି ବା ଲୋନ୍ କରିବାକୁ ଚାହୁଁଛନ୍ତି ବା ଲୋନ୍ କରିବାକୁ ଯାଉଛନ୍ତି, ତାହେଲେ ଜବରଦସ୍ତ ଆଜି ଟାଇମ୍ ଅଛି, ପ୍ଲାନିଂ କରନ୍ତୁ, ସଫଳତା ମିଳିବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୃହରେ ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ, ସଫଳତା ମଧ୍ୟ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବାହ୍ୟ ସ୍ଥାନରୁ ମଧ୍ୟ ଧନ ପ୍ରାପ୍ତି ହେବ। କିଛି ଦ୍ରବ୍ୟ ପ୍ରାପ୍ତି ହୋଇପାରେ, କିଛି ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦୂରଯାତ୍ରାରେ ମଧ୍ୟ ସଫଳତା ଅଛି। ଆଜି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭ ହିଁ ଲାଭ ଦେଖାଦେବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ନୂତନ ବନ୍ଧୁ ମିତ୍ରର ଆଗମନ, ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ଏତତ୍ ସହିତ କୌଣସି ଏକ୍ସପୋର୍ଟ, ଇମ୍ପୋର୍ଟ ଇତ୍ୟାଦି କାର୍ଯ୍ୟ କରୁଛନ୍ତି ବା ପ୍ରପର୍ଟିରେ କୌଣସି କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଲାଭ ହେବ, ସଫଳତା ହେବ। ପ୍ଲାନିଂ କରନ୍ତୁ, ଆହୁରି ମଧ୍ୟ ଲାଭ ହେବ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ବହୁ ଦିନ ଧରି ଅପେକ୍ଷାକୃତ ବା କଷ୍ଟରେ ପୀଡ଼ିତ ହେଉଥିବା ଦୁଃଖ ଆଜି ଦୂର ହୋଇ କିଛି ସଫଳତାର ରାସ୍ତା ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।